କରୋନା ମହାମାରୀ ଆତଙ୍କ ଖେଳାଯାଇଥିବା ବେଳେ ଯିଏ ଯେଉଁଠି ରାଜ୍ୟ ତଥା ରାଜ୍ୟ ବାହାରେ ଶ୍ରମିକମାନେ ରହିଛନ୍ତି, ଏବେ ଘରମୁହାଁ ହେଉଥିବା ଦେଖାଦେଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ସହାୟତାରେ ଫେରିଛନ୍ତି ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକକୁ ବସ୍ ଯୋଗେ 20 ଜଣ। ବାଙ୍ଗିରିପୋଷି ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତର ତାଳବନ୍ଧ ଗ୍ରାମର 20 ଜଣ ଶ୍ରମିକ ସମ୍ବଲପୁରର ବୁର୍ଲାଠାରେ ରେଳ ଲାଇନ କାର୍ଯ୍ୟ କରିବା ପାଇଁ ଯାଇ ଫସି ରହିଥିଲେ। ସମ୍ବଲପୁର ଜିଲ୍ଲା ପ୍ରଶାସନ ମୟୁରଭଞ୍ଜ ପ୍ରଶାସନ ସହିତ ଯୋଗାଯୋଗ କରି ଚକାଡୋଳା ବସ୍ରେ 20 ଜଣ ଶ୍ରମିକକୁ ବାଙ୍ଗିରିପୋଷିକୁ ପଠାଇଥିଲେ। ଶନିବାର ସକାଳେ ବସ୍ଟି ପହଞ୍ଚିଲା ପରେ କିଛି ସମୟ ବାଙ୍ଗିରିପୋଷି ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ସ୍ଥାନୀୟ ଜନସାଧାରଣ ଏ ବାବଦରେ ପ୍ରଶାସନକୁ ପ୍ରଥମେ ଖବର ଦେଇଥିଲେ। ଖବର ପାଇବା ପରେ ବିଡିଓ ରାମଦାସ ଟୁଡୁ ଏହାର ତଦନ୍ତ କରି କୋଭିଡ-19 ଅଧିକାରୀ ଜଗେଶ୍ୱର ବେହେରାଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। କନିଷ୍ଠ ଯନ୍ତ୍ରୀ ପୁଲିନ ସେଠୀ, ସ୍ୱାସ୍ଥ୍ୟ ବିଭାଗ ଏବଂ ମୟୁରଭଞ୍ଜ ଜିଲ୍ଲା ଲେବର ଅଫିସର ବିନୋଦ ବିହାରୀ ନାୟକ ଶ୍ରମିକମାନଙ୍କୁ ନେଇ ତାଙ୍କ ଗ୍ରାମ ତାଳବନ୍ଧକୁ ନେଇଯାଇଥିଲେ। ବାଙ୍ଗିରିପୋଷି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ଘଟଣାସ୍ଥଳରେ କରାଯାଇଥିଲା। ମାତ୍ର ସେଠାରେ ଗ୍ରାମବାସୀ ଶ୍ରମିକମାନଙ୍କୁ ଗ୍ରାମରେ ପଶିବା ପାଇଁ ଦେଇନଥିଲେ। ବୁର୍ଲାଠାରେ ଶ୍ରମିକମାନେ 14 ଦିନ କ୍ୱାରେଣ୍ଟାଇନରେ ଥିଲେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ହୋଇନଥିଲା। ସେଠାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇନଥିଲା। ଗ୍ରାମବାସୀମାନେ ଆସିଥିବା ଶ୍ରମିକମାନଙ୍କୁ ସେମାନଙ୍କ ଘରକୁ ନଯିବା ପାଇଁ ଦେବାରୁ ପ୍ରଶାସନ ଉପାୟ ନ ପାଇ ଶ୍ରମିକମାନଙ୍କୁ ସ୍ଥାନୀୟ ନୋଡାଲ ସ୍କୁଲ କେନ୍ଦ୍ରରେ ଥଇଥାନ କରାଯାଇଛି ବୋଲି କନିଷ୍ଠ ଯନ୍ତ୍ରୀ ପୁଲିନ ସେଠୀ କହିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସ୍ୱାସ୍ଥ୍ୟ ରିପୋର୍ଟ ଆସିବା ପରେ ଶ୍ରମିକମାନେ ଯେଯାହା ଘରକୁ ଯିବେ ବୋଲି ପ୍ରଶାସନ କହିଛି। ମୟୁରଭଞ୍ଜରୁ ପ୍ରସନ୍ନ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।